ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଏପ୍ରିଲ ମାସ 6 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ଉତ୍କଳର ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ସ୍ୱାଧୀନ ଭାରତ 74 ବର୍ଷ, ସୌରସ୍ୱ ଚୈତ୍ର ମାସ 24 ଦିନ, ଚାନ୍ଦ୍ରମତେ ଚୈତ୍ର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ରାତ୍ରି 4 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମକର ରାଶି, ବୈଶ୍ୟ ବର୍ଣ୍ଣ, ଦେବଗଣ। ରାତ୍ରି 4 ଘଣ୍ଟା 49 ମିନିଟ ପରେ ରାକ୍ଷସ ଗଣ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 39 ମିନିଟ, ମୀନ ଲଗ୍ନ 2 ଦଣ୍ଡ 52 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 58 ମିନିଟ, କନ୍ୟା ଲଗ୍ନ 4 ଦଣ୍ଡ 7 ଲିତା ଗତେ ଅସ୍ତ। ମହିମାଧା 194 ବର୍ଷ। ଆଜି ଶ୍ରବଣା ନକ୍ଷତ୍ର ରାତ୍ରି 4 ଘଣ୍ଟା 49 ମିନିଟ ପର୍ଯ୍ୟନ୍ତ, ମକର ଚନ୍ଦ୍ର ଅହୋରାତ୍ର। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଅମୃତ ଯୋଗ ଦିବା 8 ଘଣ୍ଟା 7 ମିନିଟ ପରେ 11 ଘଣ୍ଟା 39 ମିନିଟ ମଧ୍ୟେ, ଦିବା 12 ଘଣ୍ଟା 50 ମିନିଟ ପରେ 2 ଘଣ୍ଟା 41 ମିନିଟ ମଧ୍ୟେ, ଦିବା 3 ଘଣ୍ଟା 29 ମିନିଟ ପରେ 5 ଘଣ୍ଟା 7 ମିନିଟ ମଧ୍ୟେ। ଅସ୍ତରୁ ସନ୍ଧ୍ୟା 6 ଘଣ୍ଟା 44 ମିନିଟ ମଧ୍ୟେ, ରାତ୍ରି 9 ଘଣ୍ଟା 10 ମିନିଟ ପରେ 10 ଘଣ୍ଟା 59 ମିନିଟ ମଧ୍ୟେ, ରାତ୍ରି 1 ଘଣ୍ଟା 42 ମିନିଟ ପରେ 3 ଘଣ୍ଟା 14 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। କାଳବେଳା ଦିବା 11 ଘଣ୍ଟା 22 ମିନିଟ ପରେ 2 ଘଣ୍ଟା 46 ମିନିଟ ମଧ୍ୟେ। ବାର ବେଳା ଦିବା 7 ଘଣ୍ଟା 8 ମିନିଟ ପରେ 8 ଘଣ୍ଟା 44 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 7 ଘଣ୍ଟା 24 ମିନିଟ ପରେ 8 ଘଣ୍ଟା 49 ମିନିଟ ମଧ୍ୟେ। ରାହୁ କାଳ ଦିବା 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ। ଆଜି ସିଂହ ରାଶିର ଘାତ ଚନ୍ଦ୍ର, କନ୍ୟା ରାଶିର ଘାତ ନକ୍ଷତ୍ର, ମକର ରାଶିର ଘାତ ବାର, ବିଛା ରାଶିର ଘାତ ତିଥି। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଦ୍ୱାଦଶ ରବି ଓ ଦଶମ ଚନ୍ଦ୍ର। ରବି ଦ୍ୱାଦଶରେ ଅଶୁଭ, କିନ୍ତୁ ମେଷ ରାଶିଠାରୁ ଏକାଦଶ ସ୍ଥାନରେ ବୃହସ୍ପତି ଚଳନ ହେଉଛନ୍ତି। ଏଣୁ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ଦେବ। କର୍ମକ୍ଷେତ୍ରରେ ଯଶ ଆଣିବ, ପ୍ରତିଷ୍ଠା ଓ ସୁନାମ କରିବ। ନିଜର ଇଚ୍ଛା ପୂର୍ଣ୍ଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ।
ପରିବାର ମଧ୍ୟରେ କଳହ ପରିବର୍ତ୍ତେ ଏକତ୍ର ମିଳିମିଶି ଚଳିବେ। ଛାତ୍ରଛାତ୍ରୀମାନେ ଭଲ ବ୍ୟବହାର କରିବେ। ପାଠପଢ଼ାରେ ଉନ୍ନତି କରିବେ। ଦ୍ୱିତୀୟ ରାଶି ବୃଷ ରାଶି। ରବି ଏକାଦଶରେ ଶୁଭ, କିନ୍ତୁ ନବମ ଚନ୍ଦ୍ର ଶୁଭ ପରିବର୍ତ୍ତେ ଅଶୁଭ ଫଳ ଦେବ। କୌଣସିଠାରୁ ଆୟ ମିଳିବ, ସମ୍ମାନ ମିଳିବ, ବେପାର ବାଣିଜ୍ୟରେ ସଫଳତା ମିଳିବ। ଅଶୁଭ ଫଳ ହେଲା ଧର୍ମ କରି ନିନ୍ଦା ପାଇବେ। ମନ ଅସ୍ଥିର ହେବ। ନିଜକୁ ନିୟନ୍ତ୍ରଣରେ ରଖିଲେ ଅପଯଶରୁ ମୁକ୍ତି ମିଳିବ। ମିଥୁନ ରାଶି। ଅଷ୍ଟମ ଚନ୍ଦ୍ର ଅଶୁଭ ଫଳ ଦେବ। ରବି କିନ୍ତୁ ଦଶମରେ ଶୁଭ ଫଳ ଦେବ। ବନ୍ଧୁ ବିବାଦ ହେବ, ସ୍ୱାସ୍ଥ୍ୟ ହାନି ହେବ, ଅନିଦ୍ରା ମଧ୍ୟ ହେବେ। ବଡ଼ ବଡ଼ କାମକୁ ହାତକୁ ନେବେ। କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କ କାର୍ଯ୍ୟକୁ ପସନ୍ଦ କରି ଅନ୍ୟମାନେ ଆପଣଙ୍କର କାର୍ଯ୍ୟକୁ ଅନୁସରଣ କରିବେ। ପିଲାମାନେ ସୁସ୍ଥରେ ରହି ବିଦ୍ୟା ପଢ଼ାରେ ମନ ଦେବେ। କର୍କଟ ରାଶି। ସପ୍ତମ ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ ଫଳ ଦେବ। ନବମ ରବି ଅଶୁଭ ପରିବର୍ତ୍ତେ ଶୁଭ ଫଳ ଦେବ। ଏଣୁ କର୍କଟ ରାଶି ଆଜି ଦିନରେ ସମସ୍ତ ଦିଗରୁ ଶୁଭ ଫଳ ମିଳିବ। ଆନନ୍ଦରେ ଦିନଟି ବିତିବ। ଛାତ୍ରଛାତ୍ରୀମାନେ ଅତି ଆନନ୍ଦରେ ମିଳିମିଶି ପାଠ ପଢ଼ିବେ। ସିଂହ ରାଶି। ଷଷ୍ଠ ଚନ୍ଦ୍ର ଶୁଭ ଓ ଅଷ୍ଟମ ରବି ଅଶୁଭ, କିନ୍ତୁ ଶୁଭ ଫଳ ମିଳିବ। କିନ୍ତୁ ସାବଧାନତା ଅବଲମ୍ବନ କଲେ କାହାରି ସହିତ ଭୁଲ ବୁଝାମଣାରୁ କଳହ ହେବ ନାହିଁ। ବ୍ୟବସାୟରେ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପିଲାମାନେ ମନ ଦେଇ ପାଠ ପଢ଼ିବେ। ବାଦ ବିଦ୍ୟାରେ ପଠନ କରିବେ। କନ୍ୟା ରାଶି। କନ୍ୟା ରାଶି ସକାଶେ ଆଜି ଦିନଟି ଶୁଭ ଫଳ ଦେବ। ଦେହ ସାମାନ୍ୟ ଅଶୁଭ ହେବ। ମନରେ ଦୁଃଖ ହୋଇପାରେ, ତାହା କ୍ଷଣିକ ମାତ୍ରରେ ପରିବର୍ତ୍ତନ ହୋଇ ସୁଖ ମିଳିବ। କୌଣସି ଭୟ ନକରି ମନକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ପିଲାମାନେ ଆଜି ଦିନଟିରେ ମାନ୍ଦା ଅନୁଭବ କରିବେ। ତୁଳା ରାଶି। ଚତୁର୍ଥ ଚନ୍ଦ୍ର ଅଶୁଭ, ଅଯଥା ଭ୍ରମଣ କରିବେ, ନିନ୍ଦା ଅପବାଦ ପାଇବେ। ରବି ଷଷ୍ଠରେ ଥିବାରୁ ରୋଗ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଶତ୍ରୁମାନେ କ୍ଷତି କରିପାରିବେ ନାହିଁ। କର୍ମରେ ନିଯୁକ୍ତି ମିଳିପାରେ। ମନରେ ଗର୍ବ ଅହଙ୍କାରକୁ ତ୍ୟାଗ କର, ପ୍ରଶଂସା ମିଳିବ। ବିଛା ରାଶି। ବିଛା ରାଶିକୁ ସମ୍ପୂର୍ଣ୍ଣ ଅଶୁଭ ନ ହୋଇ ମଧ୍ୟମ ଫଳ ଦେବ। ସନ୍ତାନ ପୀଡ଼ା ଦେବ। କୋର୍ଟ କଚେରୀରେ ଦଣ୍ଡିତ ହେବେ। ମାନସିକ ଅଶାନ୍ତି ହେବ। ଚନ୍ଦ୍ରଙ୍କ ସ୍ୱନକ୍ଷତ୍ରରେ ଚନ୍ଦ୍ର ଚଳନ ହେତୁ ଚନ୍ଦ୍ର ବଳବାନ ହୋଇ ଶୁଭ ଫଳ ଦେବ। ଏହା ଅନୁରାଧା ବିଛା ପ୍ରତି ଅଧିକ ଫଳ ଶୁଭ ଦେବ। ପିଲାମାନେ ଭଲରେ ରହିବେ। ଧନୁ ରାଶି। ଚନ୍ଦ୍ର ଅଶୁଭ, ଅନ୍ୟମାନଙ୍କର ସମାଲୋଚନାର ଶିକାର ହେବେ। ରବି ଅଶୁଭ ପରିବର୍ତ୍ତେ ଶୁଭ ଫଳ ଦେବ। ଉଦ୍ୟମରେ ସଫଳତା ପାଇବେ। ପରିବାରରେ ଶାନ୍ତି ମିଳିବ। ମାତାଙ୍କ ସହ ଭଲ ସମ୍ପର୍କ ହେତୁ ମାତୃ ଆଶୀର୍ବାଦ ପାଇ ଖୁସିରେ ରହିବେ। ପିଲାମାନେ ଅନ୍ୟର ସାହାଯ୍ୟରେ ପାଠ ପଢ଼ିବେ। ମକର ରାଶି। ଶ୍ରୀଚନ୍ଦ୍ର ଶୁଭ, ରବି ତୃତୀୟ ଶୁଭ। ଆଜି ଦିନଟି ମକର ରାଶି ସକାଶେ ଶୁଭ ଦିନଟିଏ।
ଆପଣଙ୍କର ସମସ୍ତ ଦିଗରୁ ଶୁଭ ହେବ। ମିଷ୍ଟାନ୍ନ ଓ ସୁଖାଦ୍ୟ ଭୋଜନ କରିବେ। ଆୟ ବୃଦ୍ଧି ହେବ। ସ୍ୱାଧୀନତା ମିଳିବ। ପଦୋନ୍ନତି ହେବ। ଶତ୍ରୁମାନେ ଦୂରେଇ ଯିବେ। କୁମ୍ଭ ରାଶି, ରବି ଅଶୁଭ ପରିବର୍ତ୍ତେ ଶୁଭ ଫଳ ଦେବ। ଚନ୍ଦ୍ର କିନ୍ତୁ ଅଶୁଭ ଫଳ ଦେବ। ଦୁଶ୍ଚିନ୍ତା ବଢ଼ାଇ ଦେବ। ଅତିରିକ୍ତ ବ୍ୟୟଭାର ବଢ଼ିଯିବ। ଅଯଥାରେ ଭ୍ରମଣ କରିବେ। ଅର୍ଥ ମିଳିବ। ମନରେ କିଛିଟା ସନ୍ତୋଷ ମିଳିବ। ଆୟରେ ସନ୍ତୁଷ୍ଟ ହେବେ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶି ପକ୍ଷେ ସମସ୍ତ ଦିଗରୁ ଶୁଭ ହେବ। ଆୟ ଉତ୍ତମ ହେବ। ପରିବାରରେ ଝଗଡ଼ା ହୋଇପାରେ, କିନ୍ତୁ ସହଜରେ ସମାଧାନ ହୋଇଯିବ। ପିଲାମାନଙ୍କ ପ୍ରତି ସାବଧାନ ହୋଇ କଡ଼ା ନଜର ରଖନ୍ତୁ, କିଛି ଭୁଲ କରିପାରନ୍ତି। ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।